ହାଇ, ବହୁତ ଦିନ ପରେ ଆସିଗଲି ଆପଣମାନଙ୍କର ପ୍ରିୟ ସୋନାକ୍ଷୀ ସାହୁ ଆଣ୍ଡ ଉମା। ଆପଣମାନଙ୍କର ବହୁତ କମ୍ପ୍ଲେନ୍ ଥିଲା କି ମୁଁ ଏତେ ଦିନ ଧରିକି କ'ଣ ପାଇଁ ଲାଇଭ୍ ଆସୁନି, ସରି, କ'ଣ ପାଇଁ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ୍ କରୁନି, ଆପଣମାନଙ୍କ ସହିତ କ'ଣ ପାଇଁ ଯୋଡ଼ି ହେଇକି ରହୁନି। ତ ଫାଇନାଲି ଆଜି ମୁଁ ଆସିଲି ବହୁତ ଦିନ ପରେ। ଆକ୍ଚୁଆଲି ମୋ ଦେହ ଭଲ ନଥିଲା, ମୁଁ ଆସିଗଲି ଆପଣମାନଙ୍କ ସହିତ ବହୁତ ସାରା ଖଟ୍ଟା ମିଠା କଥା ହେବା ପାଇଁ। ଆଉ ଆପଣମାନଙ୍କର ବହୁତ କମ୍ପ୍ଲେନ୍ ଥିଲା ନା, ମୁଁ ଏତେ ଦିନ ଧରି କ'ଣ ପାଇଁ ଆପଣମାନଙ୍କ ପାଖକୁ ବ୍ଲଗିଂ ସେୟାର କରୁନଥିଲି। ଆଜି ଆସିଗଲି ନା ନାହିଁ? ମୁଁ ଏବେ ସମସ୍ତଙ୍କ ତ ବହୁତ ବହୁତ ଦିନ ହେଇଗଲାଣି ଆସିନଥିଲି। ଆଜି ଟିକେ ଆପଣମାନଙ୍କ ସହିତ ବହୁତ ଦିନ ପରେ କଥା ହେବି। ଆଣ୍ଡ ମୁଁ ଏଇଥିପାଇଁ ଆସୁନଥିଲି, ମୁଁ ବହୁତ ସୁଟିଂରେ ବିଜି ଥିଲି। ଆଉ ସେକେଣ୍ଡ କଥା ହେଉଛି, ମୁଁ କ'ଣ କରିବି କହିଲ, ସୁଭଦ୍ରା ମୋର ଯେଉଁ ଭଉଣୀ, ଟିକେ ସେଠିକି ବି ଯିବା ଆସିବା ଟିକେ ଲାଗି ରହିଥିଲା। 29 ତାରିଖ ଦିନ ସୁଭଦ୍ରାର ବର୍ଥଡେ ଅଛି। ମୁଁ ବାଲେଶ୍ୱର ରେମୁଣା ଯାଉଛି। ଆଉ ଆପଣମାନଙ୍କ ସହିତ ଏଇ ସୁଇଟ୍ ଆମର ଦି ଭଉଣୀଙ୍କ ଭିତରେ ଯେଉଁ ମାନେ କ୍ୟୁଟ୍ ବାଲା ମୁହୂର୍ତ୍ତଟା, ତାର ଯେଉଁ ବର୍ଥଡେ ବାଲା, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ 29 ତାରିଖକୁ ୱେଟ୍ କରନ୍ତୁ। 29 ତାରିଖ ଦିନ ହୁଏତ ନ ସେୟାର କରିପାରେ, ବଟ୍ 29 ତାରିଖ ଦିନ ରେମୁଣା ଗଲେ ମୁଁ ନିଶ୍ଚିତ ଏଇ ଭିଡ଼ିଓଟାକୁ ନିଶ୍ଚିତ ବ୍ଲଗିଂ କରିବି। ଆଉ ଆପଣମାନଙ୍କ ସହିତ ଆମ ଦି ଭଉଣୀଙ୍କର ଆକ୍ଚୁଆଲି ସୁଭଦ୍ରା ସେଦିନ ଜନ୍ମଦିନ ଅଛି। ଏଇ ମାସ ମାନେ ସେପ୍ଟେମ୍ବର ମାସ 29 ତାରିଖ ସୁଭଦ୍ରାର ଜନ୍ମଦିନ। ତ ମୁଁ ସେଠିକି ଗଲେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ହାଇ ଦିଦି, ହାଇ ରୁଦ୍ର ଭାଇ, ଖାଇସାରିଲାଣି? ଠିକ୍ ଅଛି। ଆପଣମାନେ ଦେଖିଲେ ଅଲରେଡ଼ି ଭିଡ଼ିଓରେ ମୁଁ ଏବେ କ'ଣ କରୁଛି। ତ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ଏବେ ହେଲାଣି 2ଟା ପରେ। ତ ମୁଁ ଯାଉଛି ଖାଇ ଦେଇକି ଆସିଛି। ଯାଉ ଚାଲ।
ସିନା ଥିଲେ କଣ କରିବ? ଚନ୍ଦନ ଭିଡ଼ିଓ କଲେ କଣ ହବ? ଖାଇବାକୁ ଡାକିଲେ ଜଣେ ଖାଇବ।
ଦେଖ ଦେଖ, ଏ ସହିପାରୁନି ମତେ ଇଏ। ଇଏ ହେଉଛନ୍ତି ଆମର ମୁଖ୍ୟ ବ୍ୟକ୍ତି, ଯାହା ପାଇଁ ସବୁ ଆର୍ଟିଷ୍ଟ ମାନେ ଏତେ ସୁନ୍ଦର ସୁନ୍ଦର ଗେଟଅପ୍ ନେଇକି ପୁରା କ୍ୟୁଟ୍ କ୍ୟୁଟ୍
ସୁନ୍ଦର ହେଇକି ଆଇଛ, ଖାଲି ଗୋଟେ କପଡ଼ା।
ଆମମାନଙ୍କୁ ସଜେଇ ସାଜେଇକି ଯିଏ ଆପଣମାନଙ୍କ ସାମ୍ନାକୁ ଛାଡୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଜଣଙ୍କ, ଆମର best costume man of the year goes to
ଏତେ ବଡ ମତେ ପାପର ମୁକ୍ତି।
ନା, the best costume man of the year goes to Rudra ଭାଇ।
ଜନ୍ଦା ଗୋଟେ ଦଉଛି ନିଆ ସାଙ୍ଗରେ।
ନା, ଦରକାର ନାହିଁ। ମୁଁ ଜନ୍ଦା ବୋଉ ସତରେ ରହ ଟିକେ, ଦେଖିବୁ ନା, ଜନ୍ଦା ଫୋପାଡ଼ିଲାଣି ମୋ ଉପରେ। ଠିକ ଅଛି, ମୁଁ ଆଜି ଖାଇକି ଆସିଛି, ଆପଣମାନଙ୍କ ସହିତ କଥା ହେବି। ଲୋକଟା କ'ଣ କରୁଛି? କ'ଣ କରୁଛୁ?
ମୋବାଇଲ ଧରି ବସିଛି।
ଇଏ ଡାଇଟିଂ କରୁଛି। ଆଉ ଦେଖ କେତେ ପତଳା ହେଇଗଲାଣି। ସେଟା ବନ୍ଦ କରୁନୁ। ଇଏ ନୁହଁ, ଡାଇଟିଂ କରୁଛି ଆଉ ପତଳା ହେଇଗଲାଣି, ପତଳା।
ହଁ, ମୋର ଗେଣ୍ଡା ହବାର ନାହିଁ, ସେଇଥିପାଇଁ।
ମତେ କମେଣ୍ଟଟା ମରା ହଉଛି, କାରଣ ମୁଁ ଏଡେ ବଡ ଭୁଣ୍ଡି ହେଇଗଲିଣି ନା।
ଜାଣିଛି ନା, ମୁଁ ତାକୁ ହିଁ କମେଣ୍ଟ କରୁଛି।
ମୁଁ ଗେଣ୍ଡା ହେଇଗଲି। ଓହୋ, ଗେଣ୍ଡା ନାକି। ତ ଠିକ ଅଛି। କେତେ ସ୍ଲିମ୍ ହେଇଗଲୁଣି ନା? ହଉ, ଠିକ ଅଛି।
ହେବି, ଆଉ ସ୍ଲିମ୍ ହେବି, ଆହୁରି ଜିରୋ ଫିଗର କରିବି।
ମୁଁ ବି ଜିମ୍ ଯାଇକି ସ୍ଲିମ୍ ହେଇକି ଦେଖେଇବି।
ତତେ ତ କହିଲି ମୋ ଘର ପାଖକୁ ପଳେଇବା, ସାଙ୍ଗ ହେଇକି ମର୍ଣ୍ଣିଂ ୱାକ୍ କରିବା, ଦୌଡ଼ିବା, ଏକ୍ସରସାଇଜ କରିବା, ତୁ ଆସୁନୁ।
ଯଦି ପଡ଼ିଗଲି ଦୌଡ଼ ଦୌଡ଼, ସେଠୁ ମତେ କିଏ ଉଠେଇ ନବ ମେଡିକାଲ? ଆଜି ନା ଲଞ୍ଚରେ କିଛି ନ ଖାଇ ଖାଲି ସୋୟାବିନ୍, ବଏଲ୍ଡ ବାଲା ସୋୟାବିନ୍ ଖାଇଛି।
ଖାଇବି 3ଟା 3:30 ବେଳକୁ, ପୁଣି କାକୁଡ଼ି ସାଲାଡ଼ ଖାଇବି। ଏମିତି ଟିକେ ଟିକେ ଡାଏଟ୍ କରିବା କଥା। ଆଜିକା ଡେଟ୍ରେ ଯେମିତି ସବୁ ରୋଗ ସବୁ ଆସିଲାଣି, ନିଜ ଫିଜିକକୁ ମେଣ୍ଟେନ୍ ନ କଲେ ଆଉ କମ୍ ବୟସରେ ଆମେ ବେଡ଼ରେ ପଡ଼ିଯାଇଥିବା। ସେଥିପାଇଁ ଟିକେ ନିଜେ ମେଣ୍ଟେନ୍ କରିବା ଦରକାର, ଟିକେ ଟିକେ ଟିକେ।
ଧନ୍ୟବାଦ ଆପଣଙ୍କ କମେଣ୍ଟଟା ମୋ ଉପରେ ମରା ହେଇଥିବାରୁ। ଆଉ ସେଥିପାଇଁ ମୁଁ ଯାଉଛି ବର୍ତ୍ତମାନ ଭାତ ଗିଳିକି ଆସିବି। ଆପଣ ଯାହା କରିବା କଥା ମୋର କରନ୍ତୁ।
କିଛି କରେନି, ତୁ ଖା, ତୁ ଖାଇକି ବିନ୍ଦାସ ରହ।
ଆହୁରି ମୋଟା ହେଇକି ଫାଟିଯା।
ନା, ଫାଟି ଯାଇ ଯା ନା, ଖାଇକି ବିନ୍ଦାସ ରହ।
ଠିକ ଅଛି, ମୁଁ ଯାଉଛି ଗିଳି ଦେଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଟାଟା।
ବାଏ।
ବାଇ। ହାଇ, ମୁଁ ଏବେ ଖାଇକି ଆସିଗଲି। ତ ଆମର ଏବେ ସୁଟିଂ ଷ୍ଟାର୍ଟ ହବ, ଚାଲନ୍ତୁ। ହାଇ ଭକ୍ତି, କଣ କରୁଛ?
ମୁଁ ଗାଧଉଛି।
କଣ ଗାଧଉଛ? ରୁହ, ପାଟି କରନି। ପୂଜା ଶିବ ସେଠି କଣ କରୁଛନ୍ତି ଯାଇକି ଦେଖଉଛି, ରୁହ। ଏ କଣ କରୁଛ କିରେ?
ଏଇଠି ଟିକେ ମୁଁ ତାକୁ କହୁଛି ଗୋଟେ କଥା, ମୋ ମୁହଁରେ ମନା କରୁଛି, ଟୋଟାଲ ମାଡ଼ ଖାଇବ ଖୁଡ଼ି। ତମେ ବୁଝେଇ ଦିଅ ତମ ଝିଅକୁ, ହେଲା?
ମୋ ଝିଅକୁ ବାଡ଼େଇବୁ ଧନ?
ଟୋଟାଲ ମୁହଁ ମୋ ଖୁନ୍ଦା। ନାଇଁ ନାଇଁ, ଝିଅମାନଙ୍କୁ ବାଡ଼େଇବା କଥା ନୁହଁ, ଝିଅମାନଙ୍କୁ ବାଡ଼ାନ୍ତିନି। ମୁଁ ଏମିତି ମଜା କରୁଥିଲି, ଗୋଟେ ସିରିୟସ୍ ଟପିକରେ କଥାବାର୍ତ୍ତା ହଉଥିଲି, ଯୋଉଟା ମୁଁ ନାଇଁ କହୁଛି, ସେ ହଁ କହୁଛି ପୂଜା। ଆଉ ମୁଁ ଆପଣମାନଙ୍କୁ କହିବି ଏଇଆ, ସବୁ ଝିଅମାନଙ୍କୁ ରେସ୍ପେକ୍ଟ କରନ୍ତୁ, ସମସ୍ତଙ୍କୁ ପ୍ୟାମ୍ପର କରନ୍ତୁ, ସମସ୍ତଙ୍କୁ ରେସ୍ପେକ୍ଟ କରନ୍ତୁ, ସବୁ ଝିଅମାନଙ୍କୁ, ସେମାନେ ଡିଜର୍ଭ କରନ୍ତି। ଗୋଟେ ମା ଯଦି ଆମେ ଜନ୍ମ ହେଇଛେ, ତାହେଲେ ସେତିକି କଷ୍ଟ କରିକି ମା ଜନ୍ମ କରିଛି। ଆମ ସରାଉଣ୍ଡିଂ ଯେତିକି ଝିଅ ଅଛନ୍ତି, ସମସ୍ତଙ୍କୁ ସପୋର୍ଟ କରିବେ, ସମସ୍ତଙ୍କୁ ଭଲ ପାଇବେ। ତାପରେ ମୁଁ ଆପଣଙ୍କୁ କହିବି I love you. ଯେତେ ଝିଅ ଅଛନ୍ତି I love you, ଯେତେ ପୁଅ ଅଛନ୍ତି ସେଇଆ।
ନା, I love you.
ଯାହା ସିନ୍ ପାଇଁ ଡାକିଲେନି, I love you କହୁଛି। ଏ ଯୋଉ
ଆପଣମାନେ ଆଉ ଗୋଟେ ସିକ୍ରେଟ ଜାଣିଛନ୍ତି? ଇଏ ମୋର ଭଉଣୀ, ଜାଣିଛନ୍ତି ନା ନାଇଁ?
ଇଆଡ଼େ ଖୁଡ଼ି, ଇଆଡ଼େ ଟିକେ ଆସ। ଆଉ ଆପଣମାନେ ସବୁ ଭଲ? କଣ ସବୁ ଏମିତି କରୁଛନ୍ତି ଆପଣ? କଣ ଆମକୁ ଭଲ ପାଉନାହାନ୍ତି? ମତେ ଡାକିଲେନି ମାନସ ଭାଇ ନା ଆମ ଆସୋସିଏଟ ଡିରେକ୍ଟର। ମୁଁ ଯାଇକି ଆସୁଛି ସିନ୍ଟା କରିକି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି ଆଉ ମୁଁ ବୁଝିବି ଆପଣ କେମିତି କଲେ ଏମିତି ହେଲା। ଅପେକ୍ଷା କରିଥିବି, ବ୍ଲଗ ସାରିବନି, ମୁଁ କଥାବାର୍ତ୍ତା ହେବି ଏମାନଙ୍କ ସହିତ।
ହଁ, ମୁଁ ଏଇଠୁ ଷ୍ଟପ୍ କରୁଛି। ଆମ ଶିବ ଆଇଲେ ତମକୁ କଣ କହିବ ଆଉ, ହେଲା? ମୋ ଆଖିରେ କଣ ପଡ଼ିଗଲା। ଓକେ, ଡାକିଲେଣି ଆସିଷ୍ଟାଣ୍ଟ ଡିରେକ୍ଟର ସାର୍ ପଜିସନ୍ ପାଇଁ। ମୁଁ ଯାଉଛି ସୁଟିଂ ପାଇଁ, ସର୍ଟ ଦେବା ପାଇଁ ରେଡ଼ି ହେଇଯାଉଛି। ଆସିକି ଆପଣମାନଙ୍କ ସହିତ କଥା ହେବି, ହେଲା? ଟାଟା ଟାଟା। ଜ୍ୟୋତିକା ମା, ୱେଟ୍ସ ମାଇ ବିଦୁ ବାପା।
Hi friend.
ଏଇ
ସୁନ୍ଦରୀଟା ନୁହଁ? ମୁଁ କାଲି ବାହା ହେଇଥିଲି, ମତେ କହୁଛନ୍ତି କାମ କର।
କାଲି ବାହାଇଥିଲୁ? ଆଉ କାମ କରନ୍ତୁନି?
ସବୁବେଳେ ଖାଲି ମହାରାଣୀ ବସିକି ଆମକୁ ଖାଲି ଅର୍ଡର ଦେବେ।
ୟେସ୍, କାମ କରିବ ନା ଆଉ।
ଆଉ ଇଏ ମ୍ୟାଡାମ ଜଣ କଣ କହୁଛନ୍ତି?
ମୁଁ କଣ କହିବି?
ହଁ। ଏ ଆକ୍ଚୁଆଲି ମତେ ବହୁତ ଭଲ ପାଏ, କିନ୍ତୁ ଅନ୍ ସ୍କ୍ରିନରେ ଖାଲି ସେକୁଛି ଆଉ।
ଚୁଟି ଖସିଗଲା ଦେଖୁଛୁ ନା? ମୁଁ ଏମିତି ରଖିଲେ କଣ ହବ? ତୁ ଲଗେଇ ଦେ ମତେ।
ଗେଲୁ ଦିଦି ଦେଖୁଛ ନା, ମୁଁ ମତେ କେତେ ଭଲ ପାଉଛି ରିଅଲ ଲାଇଫରେ, କିନ୍ତୁ ଅନ୍ ସ୍କ୍ରିନରେ ଆପଣମାନେ ଭାବୁଛନ୍ତି ମୋ ଦିଦି ବହୁତ ରାଗିଟା। ମୋ ଦିଦି ବହୁତ ଭଲଟା, ବାଲେଶ୍ୱରିଆଣୀ ନା, ସେଇଥିପାଇଁ।
ତୁ କ୍ୟାମେରା ରଖିଛୁ କୋଉଠି? ମୋ ମୁହଁ ଏତିକି ପାଖରୁ ନେଲେ ଗାଲଟା ତ ଏତେ ବଡ ଖାନଦାନୀ ବାଲା ଗାଲ, ଆହୁରି ଗାଲ ଦେଖ।
ଖାନଦାନୀ ଲୋପାମୁଦ୍ରାଟି।
ଏଇଟା ହବନି, ଏଇଠି ମାର ଆହୁରି ହବନି, ନହେଲେ ଖସିବ ନେଇକି।
ଖାନଦାନୀ ଲୋପାମୁଦ୍ରା। ଏଇ କଣ ସେକୁଛି ତୋର ଗୋଟିଏ
କୋଉଠି ତ ମୁଁ ସେକୁନି, ମୁଁ କହିବା ତୁ ମୋ ମୁଣ୍ଡ ଚିପି ଦେଲୁ, ମୁଁ ସହିଲି।
ମୁଣ୍ଡ ଚିପିଦେଲି ସଇଲା ମୁଁ ନା।
ଇଏ କ୍ଷୀରି ଖାଇ ଦଉଛି, ମତେ ଦଉନି। ଆଉ ଭଲ ଭଲ ଜିନିଷ ଖାଉଛି, ମତେ ଦଉନି। ସେଥିପାଇଁ ତାକୁ
ବିରାଜ ଆଣି ଲୁଚେଇକି ଦଉଛି ଚିକେନ ମଟନ।
କେବେ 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 ଏଇଟା କେବେ ହେଲା?
ହେଇ ଇଏ ଗୋଟେ ସ୍ୱାମୀ ଭାଗ ବାଣ୍ଟ କରି ଖାଇବା, କାହିଁ ଏମିତି ହଉଛି?
ଏଇ ସ୍ୱାମୀ, ସ୍ୱାମୀ।
ସ୍ୱାମୀକୁ ମୋର ଆମେ ଦେଖିବା ଆମ ସ୍ୱାମୀ ଏଠି, ସ୍ୱାମୀ ଏଠି।
ବ୍ଲଗ ବନ୍ଦ ହବନି, ମୁଁ କଥାବାର୍ତ୍ତା ହେବି ଆପଣଙ୍କ ସାଙ୍ଗରେ। କଣ ଏମିତି ସବୁ କରୁଛନ୍ତି ଆପଣ, ମୁଁ କଥାବାର୍ତ୍ତା ହେବି ଆପଣଙ୍କ ସାଙ୍ଗରେ, ହେଲା?
ଇଏ କରୁଛନ୍ତି, ସିଏ କଣ କଲେ ତୋ ସାଙ୍ଗରେ? ଏଇ ସ୍ୱାମୀ, ଟିକେ ଶୁଣିଲ ଟିକେ।
ସ୍ୱାମୀ ଟିକେ ଆଇଲ।
ଆସିଲ ଟିକେ। ହଁ,
ଆସୁନ ଟିକେ।
ଭିଡିଓ କଲ୍ ନୁହଁ, ଆରେ ସେ ବ୍ଲଗ ବନଉଛି।
ଏଠିକି ଆସିଲ।
ତାର।
ଆମ ଏ ମୁଁ କହିଲି କଣ ଜାଣିଛ ସ୍ୱାମୀ? ମୁଁ କହିଲି ଆମର ଗୋଟିଏ ସ୍ୱାମୀ।
ବଡ ଭାଇ, ତୁ ବଡ ଭାଇ ତ? ହଁ, ସେ ବଡ ଭାଇ।
ଆକ୍ଚୁଆଲି ରିଅଲ ଲାଇଫରେ ଚିକୁ ହେଉଛନ୍ତି ମୋର ଭାଇ, ୟାର ବି ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ଆଉ କେମିତି ଅସନା ଦେଖାଯାଉଛି, ମୋ ନାକ ଚେପା ହେଇଯାଇଛି।
ଦିଟା ଗୋରି ଭିତରେ ଗୋଟେ କାଳି ପଶି
ଟିକେ ପଜ ମାରିକି ଆଉ ଥରେ ଷ୍ଟାର୍ଟ କରିବୁ।
ହାଏ, ଆମ ଶିବ୍ ଆପଣଙ୍କୁ କହିଥିଲା ନା ଆସିଲେ ଆପଣଙ୍କ ସହିତ କଥା ହେବ। ସିରିୟସଲି ଆଜି ଏତେ ଟାୟାର୍ଡ ଲାଗିଲାଣି କାମ କରି କରି, ଖଟି ଖଟି ଟାୟାର୍ଡ। ଦେଖ, ଡିରେକ୍ଟର ସାର୍ ଏବେ ବି ବୁଝଉଛନ୍ତି। ବହୁତ କଷ୍ଟ ଲାଗୁଛି ଆଜି। ଏ ଗୋଲାପୁ, ଗୋଲୁପୁ, ଗୋଲାପ, ବୈଶାଲୀ ମା, ଦେଖ ଦେଖ ତା କଷ୍ଟ।
ମା ନା ଏବେ ମା ଗାଁ ହେଇଗଲାଣି।
ମାମୁକୁ ଦେଖ, ମାମୁଁ ଏଠି କଣ କରୁଛି? ମାମୁଁ, ଭାତଟା ହବ, ଡାଲିଟା ହବ, ଖଟାଟା ହବ, ହଉ ରାଇତା। ହାଏ କପି। ମୋ ମନ ଦୁଃଖ, ମତେ ଭଲ ଲାଗୁନି, ବହୁତ ଟାୟାର୍ଡ ଲାଗିଲାଣି।
ମାମୁଁ, ମାମୁଁ, କଣ ଟାୟାର୍ଡ ଲାଗୁଛି?
ହଁ ବା, ଟିକେ ଟାୟାର୍ଡ ଲାଗୁଛି।
ଭାରି ଆଜି କେମିତି କଷ୍ଟ ଲାଗୁଛି କହିଲ?
ଠିଆ ହେଇ ଟାୟାର୍ଡ ଲାଗୁଛି।
ଭାରି ଦୁଃଖ ଲାଗୁଛି ଆଜି ନା? ବୋଉଲୋ, ମାମୁଁ, କଣ ଦି ପଦ କୁହ।
No, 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 no.
କଣ କହିବି ଆଉ ତ କିଛି କହିବାର ବଳ ଆଉ ନାହିଁ।
ଆମ ଭକ୍ତି ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିଦେବ, ସବସ୍କ୍ରାଇବ କରିଦେବେ।
ମୋ ଚ୍ୟାନେଲ ନାଁ ହେଉଛି ବଗୁଲିଆ ଭକ୍ତି, ପ୍ଲିଜ ଲାଇକ୍।
କୁହା ହେଇଯାଇଛି, ତମେ କହିବା ପୂର୍ବରୁ କୁହା ହେଇଯାଇଛି। ଫାଷ୍ଟ ବ୍ଲଗିଂରେ ଆପଣମାନଙ୍କୁ କୁହାହେଇଛି ବଗୁଲିଆ ଭକ୍ତି, ଚିକୁ ସାମଲ, ଗୁଡୁ ଭାଇର ଆଉ ସୋନାକ୍ଷୀ ସାହୁ, ହିତିଶା ବାଗ।
ସମାଧାନ କରିଦବ ଆଉ।
ସମସ୍ତଙ୍କ କରିଦେବେ, ମାମୁଁର ଛାଡ଼ିକି ଆଉ। ମାମୁଁ ଭାରି
ଇଏ ଚ୍ୟାନେଲରେ ପକେଇଲେ, ଭିଡ଼ିଓ ପକେଇଲେ ଆକୁ ଆପଣ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଙ୍ଗୁଠା ରହିଯାଉଛି ଟିକେ ସବସ୍କ୍ରାଇବ୍ କରି। ଆଉ ଯଦି ନ ପକେଇବ, ପକେଇଲେ ଆପଣ କରିବେ, ନ ପକେଇଲେ କରିବେନି, ହେଲା।
ମାମୁଁ, ନାକଟା କେମିତିଆ? ମୋ ନାକଟା, ତମ ମାମୁଁ ନାକଟା ଦେଖିଲ।
No, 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 no.
ତା ଭିତରେ ଗୋଟେ ମଇଁଷି ପଶିଛି ଭିତରେ ଟୋଟାଲି ନା। ଭକ୍ତିଟା କଣ ଭାରି ହ୍ୟାଣ୍ଡସମ୍ ଦେଖାଯାଉଛି ଆଜି।
ହଁ।
ସାର୍ ଡାକିଲେଣି ସୁଟିଂ ପାଇଁ, ସମସ୍ତେ ରେଡ଼ି ହେଇଗଲେଣି। ବହୁତ ଟାୟାର୍ଡ ହେଇଛନ୍ତି। ସେଠି ମୋ ନଣନ୍ଦ ଆଉ ମୋ ସଉତୁଣୀ ବସିଛନ୍ତି। ଦିଦି, ଆଉ ଟିକେ ଜୁମ୍ କରିଦେବା, ଜୁମ୍। ତୁ କଣ ଲକ୍ଷ୍ମୀ ମାଙ୍କ ଭଳିଆ ବସୁଛୁ ପୁରା ଶାଢୀ ଫାଢୀ ପୁରା ଖେଳେଇ ଖାଳେଇ।
ଅନନ୍ତ ଶୟନରେ ବସି।
ଆରେ ତା ପାଖକୁ ନେଇକି ଯାଉଛି। ସେ ଆଜି ଭାରି ସୁନ୍ଦର ଦେଖାଯାଉଛି, ସେଥିପାଇଁ ଟିକେ ଫୁଲେଇ ହଉଛି ଆଉ। ତୁ ପୁଣି ଉଲ୍ଟା ଧରୁଛୁ। ଚଳିବ, ମୁଁ ଏମିତିଆ ଧରିଦେଇଛି ନା ଷ୍ଟାର୍ଟିଂରୁ, ସେଥିପାଇଁ ଏ ଭିଡ଼ିଓଟା କମ୍ପ୍ଲିଟ୍ କରିଦେବି ଏମିତିଆ।
ଭାଇ, ଆମେ ଆଜି ବହୁତ ସଜାଇଛୁ ଆମର ଗଣେଶ ପୂଜା
କ୍ୟୁଟ୍ ଦେଖାଯାଉଛି, କ୍ୟୁଟ୍, ସୁନ୍ଦରୀଟା ଆମର।
ଲାଜ ଲାଗିଲା ମତେ।
ବସିକି ଆମ ସିରିଏଲର ପ୍ରୋମୋ ଦେଖୁଛି। ଏଇଆ ଦେଖେଇଲେ ଦେଖାହବ। ଦେ, ମୁଁ ଦେଖେଇ ଦଉଛି। ଦେଖାହେଲା।
ସର୍ଟ ଦବା ଟାଇମ୍ ହେଇଗଲା, ସର୍ଟ ଦବା ଟାଇମ୍ ହେଲା।
ଚାଲ, ସାର୍ ଡାକିଲେଣି।
ସର୍ଟ ଦେଇକି ଆସିଲା ପରେ ଆମେ କଥା।
ବାଏ। ସାର୍ ଡାକିଲେଣି। ଠିକ୍ ଅଛି, ଭିଡ଼ିଓଟା ଏଇଠି କମ୍ପ୍ଲିଟ୍ କରୁଛି, ଶେଷ କରୁଛି। ଆପଣମାନଙ୍କ ସହିତ ମୁଁ କାଲି ପୁଣି ନେକ୍ସଟ ଟାଇମ୍ କେବେ ଦେଖାହବ। ଏଠି ନେଇକି ଯାଉଛି। କଣ କରୁଛୁ?
ରିଲ୍ସ ଦେଖୁଛି।
ରିଲ୍ସ ଦେଖୁଛୁ? କାହାର ରିଲ୍ସ ଦେଖୁଛୁ?
ହଁ, ମୁଁ ମୋର, ମୋ ବାପାର ଦେଖୁଛି।
ବାପ ଝିଅ ଯୋଉ ରିଲ୍ସ କରୁଛନ୍ତି, ସେଇ ରିଲ୍ସ ଦେଖୁଛି ବସିକି।
ମାଟି ସୁନ୍ଦର
ନିଦ ଲାଗୁଛି ମାମୁନ?
ଶୋଇକି ଆସିଲେ ଦେଖୁନ।
କେତେ ଶୋଇଛୁ, ଆମର ଟାୟାର୍ଡ ଲାଗିଲାଣି ଜାଣିଛୁ ନା?
ହୁଁ।
ଚାଲ, ଟାଟା କରିଦେ ସମସ୍ତଙ୍କୁ।
ଟା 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 ଟା।
ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।
ବାଥରୁମ୍ ଯାଇଛନ୍ତି।
ଆମ ଆସିଷ୍ଟାଣ୍ଟ ଡିରେକ୍ଟର ସାର୍।
ସାର୍।
ହେଉଛି ଆମ ଟୋକା। ଓକେ।
ଦିନରେ ବି ଖାଲି ଭିଡ଼ିଓ କରୁଛି।
ହଁ।
ଦିନରେ ବି ଖାଲି ଭିଡ଼ିଓ କ୍ୟାରେକ୍ଟର କରି ଇଆଡ଼େ ସିଆଡ଼େ ଖାଲି ବୁଲୁଛନ୍ତି ମ୍ୟାଡ଼ାମ।
ଟୋଟାଲି ମୁଁ ଭିଡ଼ିଓ କରୁନି। 6 ମାସ 6 ମାସ ହେଲା ଭିଡ଼ିଓ କରୁନି।
ଏଇଟା ଫାଷ୍ଟ ବ୍ଲଗ୍?
ନାଇଁ, 6 ମାସ ହେଲା ଛାଡ଼ିନି।
ଆଉ ଚାଲ।
3 ମାସ ହେଲା ଖଣ୍ଡେ ଛାଡ଼ି।
କଣ ତମ ଚ୍ୟାନେଲ ନା? ଦେଖ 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 ତ, ଭାଇନା ଆଇଲେ, ଭାଇନା ଆଇଲେ।
ସୋନାକ୍ଷୀ ସାହୁ।
କଣ କହୁଛୁ? ମୁହଁ ପୁରା ଶୁଖିଗଲାଣି। କି ଡାଇଟିଂ କି ଏକ୍ସରସାଇଜ ସବୁ ଫିକା ହେଇଗଲାଣି।
ମାନେ 1:30, 2ଟାରୁ ଠିଆ ହେଇଛୁ, ଏପର୍ଯ୍ୟନ୍ତ ହେଇଗଲା। ଆହୁରି 10 ପେଜର ସିନ୍ ବାକି ଅଛି। ଏଇ ଦି ଜଣଙ୍କୁ ଟିକେ ଦୟା ଆସୁନି ଯେ ଛୋଟିଆ ଛୋଟିଆ ଛୁଆ ଗୁଡାକ, ଛୋଟିଆ ଛୋଟିଆ ଛୁଆ ଗୁଡାକୁ ତାଙ୍କୁ ରେଷ୍ଟ ଦରକାର।
ମାନସ ଭାଇ
କେହି ବୁଝୁନାହାନ୍ତି। କଣ କରିବୁ? ନା କହି ହଉଛି ନା ସହି ହଉଛି।
ଡିରେକ୍ଟର ସାର୍ ଡାକିଲେଣି, ଚାଲ ସମସ୍ତଙ୍କୁ ଟାଟା। ଦିଦି, ଟାଟା କରିଦେ। Bye bye, tata, bye. Next ଭିଡ଼ିଓରେ ଦେଖା ହେବା। ଟାଟା।